କରି ସେ ଭିକାରୀ ଆଉ ନାହିଁ, ମୁଁ ଭଲ ହେଇଯାଇଛି। ଯଦି କେବେ ନାଣ୍ଡୁ ବାବୁ ଡାକନ୍ତି। ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ଦର୍ଶକ ଦେବତାଙ୍କୁ ଏ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥାନତ ନମସ୍କାର।
ସୂର୍ଯ୍ୟ ମନ୍ଦିର ପୁରା ଚର୍ଚ୍ଚାରେ।
ଚର୍ଚ୍ଚାରେ ଯାତ୍ରା ପାଟା ହେଇଛି, ଚର୍ଚ୍ଚାରେ ରହିବ। ଭଲ ନାଟକ ହେଉଛି, ଚର୍ଚ୍ଚାରେ ରହିବ। ହଁ, ଭଲ ଆମେ ପ୍ରଡକ୍ସନ୍ କରୁଛୁ, ଚର୍ଚ୍ଚାରେ ରହିବ। କଣ୍ଟ୍ରୋଭର୍ସି ଏ ବର୍ଷ ନାହିଁ, ଚର୍ଚ୍ଚାରେ ରହିଲା। ଆର ବର୍ଷ ଜୋରରେ ଥିଲା, ଚର୍ଚ୍ଚାରେ ଥିଲା। ଏ ବର୍ଷ କ'ଣ ଅଛି?
ସୂର୍ଯ୍ୟ ମନ୍ଦିରରେ ଆରମ୍ଭ ହଉଛି।
ଆଁ, କାହାକୁ ନେଇକି?
ସୂର୍ଯ୍ୟ ମନ୍ଦିରରେ ଆରମ୍ଭ ହଉଛି କଣ୍ଟ୍ରୋଭର୍ସି ବୋଲି ଆଲୋଚନା ହଉଛି।
କେଉଁ କଣ୍ଟ୍ରୋଭର୍ସି ଆପଣମାନେ କହୁନାହାନ୍ତି, ମୁଁ କହିବି।
ପ୍ରକାର କଣ୍ଟ୍ରୋଭର୍ସି ଆପଣ କିଛି ଶୁଣିଛନ୍ତି କି?
ବିଭିନ୍ନ ମୁଁ କିଛି ଶୁଣିନି, ଆପଣ କିଛି ଶୁଣିଛନ୍ତି କି?
ମଝିରେ ସାଇକି ନେଇକି ହେଇଥିଲା
ଓ, ସିଏ କ'ଣ ଆଇଲାନି? ତାଠି କ'ଣ ସୂର୍ଯ୍ୟ ମନ୍ଦିର ବାସନା ବାଜିଲାନି? ତାଠି ସିଏ କ'ଣ ସୂର୍ଯ୍ୟ ମନ୍ଦିର ଭାତ ଖାଇଲାନି? ସେ ସୂର୍ଯ୍ୟ ମନ୍ଦିର ପେଣ୍ଡାଲକୁ ଗଲାନି? କଥା ହେଇଛି, ଚୁକ୍ତିବଦ୍ଧ ହେଇଛି, ଆସିବ। ଆସି ସାରିଲା ପରେ ଯଦି କଣ୍ଟ୍ରୋଭର୍ସି ହୁଏ, ତାହେଲେ ସୂର୍ଯ୍ୟ ମନ୍ଦିର କଣ୍ଟ୍ରୋଭର୍ସି ହେଇଛି ବୋଲିକି ଆମେ କହିବା। ସିଏ ବର୍ତ୍ତମାନ ତୁଳସୀରେ ଅଛି, କିଏ କେଉଁଠି ଅଛି, ସୂର୍ଯ୍ୟ ମନ୍ଦିର କଣ୍ଟ୍ରୋଭର୍ସି କାହିଁ ହେବ? ହେଇନି, ଭଲରେ ଚାଲିଛି।
କଣ୍ଟ୍ରୋଭର୍ସି କାହିଁ ହଉଛି? କଳାକାର ମାନଙ୍କୁ ନେଇକିରି ଯାତ୍ରା ପାଟିରେ କଣ୍ଟ୍ରୋଭର୍ସି କାହିଁ ହଉଛି?
ଆପଣଙ୍କ ସାମ୍ବାଦିକମାନଙ୍କ ମଧ୍ୟରେ କିଛି ଟୁଙ୍ଗଟାଙ୍ଗ ହେଉନି? ସମସ୍ତଙ୍କର ହେଉଛି। କେଉଁଠି କଣ୍ଟ୍ରୋଭର୍ସି ନାହିଁ। ଏ ଯାତ୍ରା ବର୍ତ୍ତମାନ ଫୋକସ୍ରେ ଅଛି। ବର୍ତ୍ତମାନ ସୋସିଆଲ ମିଡ଼ିଆ ତ ମାଡ଼ି ବସିଛନ୍ତି ବନ୍ଧୁମାନେ ସମସ୍ତେ। ତେଣୁକରି ଯାହା ଟିକେ ହେଲା ବେଳକୁ ଫସ୍କିଣି ଟିକେ ନଖ ବାହାରିଲା ବେଳକୁ କାଳେ ତେଣ୍ଟା ବାହାରିଛି ବୋଲି କହୁଛନ୍ତି।
ଆପଣ ଫେମସ୍ ହେଇଯାଇଛନ୍ତି ବୋଲି ସୋସିଆଲ ମିଡ଼ିଆ ଚାରିଆଡ଼େ ଚର୍ଚ୍ଚା ହଉଛି ନା, ଆଉ ଆପଣମାନଙ୍କୁ ଲୋକ ଦେଖିବା ପାଇଁ ଚାହୁଁଛନ୍ତି।
ଆଜ୍ଞା।
ଆପଣମାନଙ୍କ ବିଷୟ ଶୁଣିବା ପାଇଁ ଚାହୁଁଛନ୍ତି।
ସେଇଟା ହେଲା ନା ଖରାପ ନୁହଁ, ବହୁତ ଭଲ। ଆଉ ବିଶେଷ କରି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ଦର୍ଶକ ଦେବଙ୍କ ପାଖରେ ଆମର ଟିକନିକ୍ କଥା ପହଞ୍ଚେଇ ପାରୁଛନ୍ତି।
ଆପଣଙ୍କର କଥାବାର୍ତ୍ତା ଗୁଡ଼ାକ କେବଳ ସୋସିଆଲ ମିଡ଼ିଆରେ ଯାଉଛି, ଅଲଗା ମିଡ଼ିଆରେ କ'ଣ ଯାଉନି?
ହଁ, ପେପରରେ ବାହାରୁଛି। ମୁଁ ନିଜେ କହିଦେଉଛି ପେଣ୍ଡାଲ ଉପରେ ଡେଲି 2000 ଲୋକଙ୍କୁ ମୁଁ ମେସେଜ ଦେଉଛି, ପ୍ରତ୍ୟେକ ରାତି 2000 ଲୋକ। ତେଣୁକରି ଇଏ ବା ଦୂରଭାଷ, ଇଏ ବା ଯନ୍ତ୍ର, ଇଏ ସବୁଆଡ଼େ ପଳେଇବ। ମୁଁ କହି କହି 2000 ଲୋକ ଭିତରେ କହିବି, ଆପଣ ବା କୋଟିଏ ଲୋକ ମଧ୍ୟରେ ଦେଖେଇଦେବେ ଜିନିଷଟାକୁ। ତେଣୁକରି ଆପଣ ହେଉଛି ବଡ଼, ଆପଣ ମହାନ। କିନ୍ତୁ ଆପଣଙ୍କ ଯୋଗୁଁ ଆମେ ଆଜ୍ଞା।
ଆପଣମାନଙ୍କୁ କୋଟି କୋଟି ଲୋକ ଦେଖୁଛନ୍ତି, ଭଲ ନା ଖରାପ?
ଭଲ, ବହୁତ ଭଲ। ଲୋକ ଦେଖୁଛନ୍ତି। ସେଥିପାଇଁ ସେମିତିଆ କହିନି, ଆମର କିଛି ଅଛି କଳା, ସାର ସରସ୍ୱତୀ କଳା ଦେଇଛନ୍ତି, ଆମ ଭିତରେ କିଛି ପ୍ରତିଭା ଅଛି, ଆମେ ବିକଶିତ କରିବା ପାଇଁ ଯାଉଛୁ, ପେଣ୍ଡାଲ ପାର୍ଟ କରୁଛୁ, ଲୋକମାନେ ଦେଖୁଛନ୍ତି। କରିବା ଭଲ କରିପାରିଲେ ଆଜ୍ଞା।
ହସେଇବାର ଉସ୍ତାଦ। ଆପଣ ହସେଇବାର ଉସ୍ତାଦ।
ଏ ପର୍ଯ୍ୟନ୍ତ ଆପଣ ହସିନାହାନ୍ତି, ମୋ ମନରେ ଭାରି ଦୁଃଖ।
ଆପଣ ହସେଇ ପାରୁନାହାନ୍ତି।
ନା, ମୁଁ ହସେ ପରିସ୍ଥିତିର ଦାସ। ବର୍ତ୍ତମାନ ସମସ୍ତେ ଦେଖେଇଛନ୍ତି, ମୁଁ ଜଣେ ହେଇଥିଲେ ହସେଇ ଦେଇଥାନ୍ତି।
ଆପଣ
ଆପଣ ଗୋଟେ ପାର୍ଟିରୁ ପଇସା ନେବେ।
ଆଜ୍ଞା।
ମାନେ ଚୁକ୍ତି କରିଥିବେ 2 ବର୍ଷ ପାଇଁ, ଆଉ ଗୋଟେ ପାର୍ଟିରୁ ଭିତରେ ଭିତରେ ଯାଇକି ପଇସା ଆଣିବେ।
ମୁଁ 2030ରେ ଲଗାତାର 10ଟା ପାର୍ଟିରୁ ପଇସା ଉଠେଇକି ନେପାଳ ପଳେଇବି। ମୁଁ ଇଆ ପ୍ରପୋଜାଲ କରିଛି। ହଁ।
ପଳେଇବେ।
କଣ ଯୋଉମାନେ ନେପାଳ ଯାଉଛନ୍ତି ସବୁ ପଇସା ଉଠେଇ ପଳଉଛନ୍ତି ନା?
ନା, ମୁଁ ବିରଳ ରେକର୍ଡ କରିବି, ଚର୍ଚ୍ଚା ହବ, ପୁଣି ହବ, ଭାଇରାଲ ହବ, ଖୋଜିବେ ଓଡ଼ିଶା ସାରା ଭିକାରୀ ଗିଆପ।
ଭିକାରୀ।
ଭିକାରୀ ଗିଆପ।
କୁଆଡେ ପଳେଇବେ?
ମୁଁ ସେ 10ଟା ପାର୍ଟିରୁ ପଇସା ଉଠେଇବି।
କୁଆଡେ ପଳେଇବେ?
ବା କହୁଛି ନେପାଳ ପଳେଇବି, ଆଉ ଓଡ଼ିଶାର ନେପାଳ ହଁ ପଳେଇବି। ମୋର ଗୋଟେ ଭଲ କ୍ରେଜ୍ ହବ ମୁଁ ଭାବୁଛି। ଏମାନେ ଯେଉଁମାନେ କରୁଛନ୍ତି, ଦୁଇଟା ପାର୍ଟିରୁ ପଇସା ଆଣୁଛନ୍ତି, ଭଲ ନୁହଁ। କାହିଁକି ବାର ଚର୍ଚ୍ଚାକୁ ଆସୁଛନ୍ତି? ସେମାନଙ୍କୁ ଭଲ ଲାଗୁଛି।
କଣ୍ଟ୍ରୋଭର୍ସି ହଉଛି।
ହଁ, ସେମାନଙ୍କୁ ଭଲ ଲାଗୁଛି, ଝଗଡ଼ା କରିବାକୁ ଭଲ ଲାଗୁଛି, ଶୁଣିବା ପାଇଁ ଭଲ ଲାଗୁଛି, ସେ ତାଙ୍କୁ ଭଲ ଲାଗୁଛି, ସେ କରୁଛନ୍ତି। ଆମେ ସେ ଭିତରେ ପଶିବା
ଭଲ ଲାଗେ ନାହିଁ ଏମିତି ସୋସିଆଲ ମିଡ଼ିଆରେ ସବୁ ବାଜିଲେ?
ଆଁ?
ସୋସିଆଲ ମିଡ଼ିଆରେ କଣ୍ଟ୍ରୋଭର୍ସି ବାଜିଲେ ଆପଣମାନଙ୍କୁ ଭଲ ଲାଗେ କି?
ମୁଁ ଆକ୍ଚୁଆଲି ମୋର ଇଚ୍ଛା ହୁଏନା, ମୁଁ ଦେଖେଇନା ନା, ମୁଁ ତାକୁ ପେଲି ଦିଏ, ଏମିତି ଏମିତି ପେଲି ଦିଏ।
ଆଉ ସୋସିଆଲ ମିଡ଼ିଆ?
କେତେ ଗୁଡ଼ା ନା ସୋସିଆଲ ମିଡ଼ିଆ ମୁଁ ପେଲିନି, ମୋତେ ପେଲି ଘରେ ଛାଡ଼ିଦେବେ ଯେ ନା, ସେଇ ଯେଉଁ ଲେଖା ଟିକେ ମୁଁ ପେଲି ଦିଏ।
ଆଚ୍ଛା, ଆପଣ ଯୋଉ ଷ୍ଟେଜ ଉପରେ ଦ୍ୱିଅର୍ଥବର୍ଦ୍ଧକ ଶବ୍ଦ କହୁଛନ୍ତି, ଭାଷା କହୁଛନ୍ତି, ତାକୁ ନେଇକି ଲୋକ କହୁଛନ୍ତି ଯେ ପେଲି ଦେଲି, ଏଇ ସବୁ ଜିନିଷ କଣ?
ପେଲି ଦେଲି, ଏଇଟା ଦି ଅର୍ଥ ଅଛି କି ତା ଭିତରେ? ମୋତେ ବାହାର କରି କହିଲ। ମୁଁ ପେଲିଲି ଭାଇ, ଅଛି କି ଆଜ୍ଞା ସାର୍ ମାନେ ଅଛି କି?
ପୁରା ପୁରା ଯଦି ଦେଖିବା।
ଆଁ?
ଏ ପେଲିବା ଶବ୍ଦ
ପେଲି କ'ଣ ମୋର ସିଚୁଏସନ୍ ଥବ କି ସେ ମୋତେ ଗୋଟେ, ମୁଁ ଗୋଟେ ସାଇକେଲ ନେଇ ଯାଉଛି କି ଚାଲି ଇଏ ହେଉଛି, ମୁଁ କି ଚାଲିପାରୁନି, ଗୋଟା ଭାଙ୍ଗି ଯାଇଛି, ଟିକେ ପେଲିଦେଲୁ, କେମିତି କହ? ଡାଇଲଗ ମାଧ୍ୟମରେ ସେଇଟା ନାଟକୀୟ ମାଧ୍ୟମରେ କୁହାଯାଏ।
ଡବଲ ମିନିଂ।
କିଛି ଡାଇଲଗ ଏମିତିକା ଅଛି ଭିକାରୀ ଭାଇ, ଯୋଉଟା କି ଲୋକ ତାଙ୍କ ଛୁଆଙ୍କୁ ଧରିକିନି ଯାତ୍ରା ଦେଖିବା ପାଇଁ ଆସିପାରୁନାହାନ୍ତି।
ହଁ।
ଅଶ୍ଳୀଳ ନୃତ୍ୟ ବନ୍ଦ ହେଇଯାଇଛି, କିନ୍ତୁ କମେଡିକୁ ସେମାନେ ଭୟ କରୁଛନ୍ତି।
ଡବଲ ମିନିଂ ବାହାରୁଛି କଥା।
ଡବଲ ମିନିଂ ବାହାରୁଛି।
ଆପଣଙ୍କୁ ଫିଲ୍ ହଉନି?
ମୁଁ କାହିଁ ଫିଲ୍ଡ କରିନି? ଯେ ଫିଲ୍ କରିନି ଏଇଥିପାଇଁ ଯେ ଆମ ଅନୁଷ୍ଠାନରେ ଯେ ମୁଁ ଶିବାନୀ ଥିଲି, ସେଠି ସେମିତି କିଛି ନଥିଲା। ଆଉ ସୂର୍ଯ୍ୟ ମନ୍ଦିରରେ ଆସି ନା।
ମନରୁ କହିବେ ଭାଇ ପ୍ରଶ୍ନ। କିଛି ଲୋକ ଅଛନ୍ତି, ସେମାନେ କହୁଛନ୍ତି ଅଶ୍ଳୀଳ ନାଚ ବନ୍ଦ ହେଇଯାଇଛି, କିନ୍ତୁ କମେଡି ଯୋଗୁଁ ଆସିପାରୁନାହାନ୍ତି।
ନା, ସେଇଟା ଭୁଲ, ସେଇଟା ଭୁଲ, ସେଇଟା ଭୁଲ। ମୁଁ ଏତେ ପେଣ୍ଡାଲରେ ଏ ବର୍ଷ କଲିଣି, ଦୀର୍ଘ 20 ବର୍ଷ ହେଲା କଲିଣି, ଆଉ କେଉଁଠି କେଉଁ ଜାଗାରେ କହିନାହାନ୍ତି କି ଯେ ତୁମ କମେଡ଼ିଆନ୍ ଯୋଗୁଁ ଆମ ଫ୍ୟାମିଲି ଆସୁନାହାନ୍ତି। ସେଇଟା କେଉଁଠି ମୁଁ ଶୁଣିନି। ଆଉ ସେଇଟା ଶୁଣିଦେଲେ ସେଦିନ ଯାତ୍ରା ପାର୍ଟି ମୁଁ ଛାଡ଼ିଦେବି।
କମେଡିରେ ଡବଲ ମିନିଂ ୟୁଜ୍ ହଉଛି ନା ହଉନି?
ହଁ, ମଲା ସବୁ ଖାଲି ସାଦା ଦେବ, ଟିକେ ଆଇଁଷ ରହିବନି। ଡବଲ ମିନିଂ କେଉଁ ଏ ମୋବାଇଲରେ ନାହିଁ କଥା। ୟୁଟ୍ୟୁବର ବର୍ତ୍ତମାନ କରୁଛନ୍ତି ଯେଉଁ ସର୍ଟ କମେଡ଼ି ଭିଡ଼ିଓ କରୁଛି, ଆପଣମାନେ ଦେଖୁଛନ୍ତି ନା, ସେଥିରେ ଡବଲ, ତ୍ରିବଲ, ଫୋର୍ ହ୍ୱିଲର ସବୁ ହେଉଛି।
ଏକୁଟିଆ ଦେଖୁଛନ୍ତି, ୟା ଦେହରେ ପରିବାର ବସିକି ଦେଖୁଛନ୍ତି।
ଆଁ?
ୟୁଟ୍ୟୁବରେ ଯେମିତି ଦେଖୁଛନ୍ତି ଲୋକ, ଏକୁଟିଆ ଦେଖୁଛନ୍ତି, ୟା ଦେହରେ ପରିବାର ବସିକି ଦେଖୁଛନ୍ତି।
ଏକୁଟିଆ ଦେଖିଲେ ସେଇଟା କ'ଣ ଅଶ୍ଳୀଳ ନୁହଁ କି?
ଲାଜ ଲାଗୁନି?
ସେଇଟା କାହାକୁ କହିହେବନି ତ ସେଇଟା ଅଶ୍ଳୀଳ ନୁହଁ। ପରିବାର ଦେଖିଲେ ସେଇଟା ଅଶ୍ଳୀଳ ହେଇଯାଏ।
ଆଖି ବୁଜିକି।
ସେଇଟା କେମିତି ହେବ?
ହସାନ୍ତୁ ଟିକେ।
ଆଁ, ନା, ଆପଣ ଛାଇଁ ହସିଲେ ଆଉ ହସେଇବି କ'ଣ?
ଏ ଶଶି ସାଗର ଭିକାରିଆ କେବେ ଦେଖିବା ପାଇଁ ଲୋକମାନେ?
ସେଇଟା ସମୟ କହିବ, ମୁଁ ତ କହିପାରିବିନି, କାରଣ ପେଟ ପାଟଣା କଥା। ତା ପେଟ ପାଟଣା ନେଇକି ସେ ତାକୁ ଯେଉଁଠି ପୋଷିଲା ସେ ରହିଲା, ଆମକୁ ଯେଉଁଠି ପୋଷିଲା ଆମେ ରହିଲୁ। ତେଣୁକରି ସିଏ ମୁଁ ଆଉ ଆମେ କି କର୍ତ୍ତା ମୁଣ୍ଡ ସେଥିରେ ଆମେ କିଛି କହିପାରୁନୁ, କାରଣ ତା ସଂସାର, ତା ସଂସ୍ଥା, ତା ହଜବେଣ୍ଡ, ତା ପିଲା, ତା ଛୁଆ, ସେ ତା ଯେଉଁ ପାର୍ଟିକି ଯିବ ସେଥିରେ ଆମର ନାହିଁ।
ପସନ୍ଦ କରୁଥିଲେ ନା ଆପଣ ଟିକେ ଚେଷ୍ଟା
ଯଦି ମାଲିକ ମହୋଦୟ ମାନେ ଚାହିଁବେ ଆମ ଦୁଇ ଜଣଙ୍କୁ ଏକାଠି ରଖିବା ପାଇଁ ଗୋଟିଏ ପାର୍ଟିରେ, ତାହେଲେ ଯୋଗ ପାଗ ହେଲେ ନିଶ୍ଚିତ ରହିବ।
ଭାଇ, ଆପଣ ଏତେ ବର୍ଷ ଭିତରେ କେତେଟା ଯାତ୍ରା ପାର୍ଟିରେ ଆପଣ ଅଭିନୟ କରିସାରିଲେଣି?
ପଞ୍ଚସଖା ତିରଙ୍ଗା 2, ଶିବାନୀ 3, ଆଉ ସ୍ୱର୍ଣ୍ଣମହଲ 4, ସୂର୍ଯ୍ୟ ମନ୍ଦିର 5।
କୋଉ ମାଲିକ ଭଲ?
20 ବର୍ଷରେ 5।
ହାଁ?
କୋଉ ମାଲିକ ଭଲ?
ସବୁ ମାଲିକ ଭଲ, କେହି ସବୁ ପଇସା ବାଲା, ସବୁ ହୃଷ୍ଟପୃଷ୍ଟ, ସମସ୍ତଙ୍କର ଶରୀର ଆର ଭଲ, କେହି ଖରାପ ନୁହନ୍ତି। କେଉଁ ମାଲିକ?
ତୁଳସୀରୁ କେବେ ଅଫର ଆସିନି ଆପଣଙ୍କ ପାଖକୁ?
ତୁଳସୀରୁ ନା, କାହିଁ କେବେ ଆସିନି।
ଆସିଲେ ଯିବେ?
ଇଚ୍ଛା ହୁଏ ଯିବା ପାଇଁ? ତୁଳସୀ ଗୋଟେ ବଡ ପାର୍ଟି, ନାଁ ଅଛି, ପୁରୁଣା ପାର୍ଟି।
27 28 ବି ଆପଣ ଯୋଗାଡ଼ କରିଦେବେ?
ହଁ, କଥା
ନିଶ୍ଚିତ କଥା ତ ନିଶ୍ଚିତ ରହିବି।
ଏଇଠି ଏଇ ଆମ ମାଧ୍ୟମରେ କହୁନାହାନ୍ତି।
ମୁଁ କହିଦେଉଛି, ଯଦି ମୋର ଦର, ହଁ, ମୁଁ ନାଣ୍ଡୁବାବୁ ମହୋଦୟଙ୍କୁ, ଆମ ନିର୍ବାଚନ ମଣ୍ଡଳୀ ଲୋକ, MLA ପ୍ରାର୍ଥୀ କଂଗ୍ରେସର, ଆମ ଘର ପାଖ ଲୋକ, ପାର୍ଟି ଆମ ଘର ପାଖର ହିସାବରେ ମୋର ଟିକେ ବନ୍ଧୁବାନ୍ଧବ ହେବେ। ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ଯଦି ମୋତେ ଦରମା ପୋଷେଇଲା ଯେ ମୁଁ ଆଗ ଭିକାରୀ ଆଉ ନାହିଁ, ମିଡ଼ିଆ ଆଗରେ କହୁଛି। ଆଗେ ମୁଁ ବହୁତ ବନ୍ଧୁ ନବକିଶୋର ବାବୁ କୁହନ୍ତୁ, ନିଶାଡ଼ି ଟିକେ ଥିଲି, ମାଧ୍ୟମରେ କହୁଛି, 2-3 ବର୍ଷ ହେଲା ନିଶାଠୁ ମୁଁ ବହୁତ ଦୂରରେ। ମୁଁ ସଚେତନ ବାର୍ତ୍ତା ବାଣ୍ଟୁଛି। ମୁଁ 2-3 ଜଣଙ୍କୁ ଛଡ଼େଇ ସାରିଲିଣି ନିଶା, ମୋ ମାଧ୍ୟମରେ 3-4 ଜଣଙ୍କୁ ଆମ ଅଞ୍ଚଳରୁ ଛଡ଼େଇ ସାରିଲିଣି। ତେଣୁକରି ସେ ଭିକାରୀ ଆଉ ନାହିଁ, ମୁଁ ଭଲ ହେଇଯାଇଛି। ଯଦି କେବେ ନାଣ୍ଡୁବାବୁ ଡାକନ୍ତି, ଦରମା ମୋତେ ପୋଷାଏ, ମୁଁ ଏକାଥରେ ବର୍ଷକର ପଇସା ନେବି, ତାହେଲେ ନାଣ୍ଡୁବାବୁ ପାଟିରେ ରହିବି।
ଆପଣ ଏରିଆ ପାଖ ଲୋକ ଆଉ କଣ?
ଆର ନେଇକିରି ପୁଣି ଥରେ ଆପଣ ପଳେଇବେନି ତ?
ନା, ନେଇକି ପଳେଇବି, ସିଏ ଖୁଣ୍ଟ ପିଟି ଦେବ ମୋ ଦୁଆରେ ମୁହଁରେ।
ଆଚ୍ଛା, ପରିଶେଷରେ ଗୋଟେ କମେଡି ଶୁଣିବା।
ନେଇକି କୋଉ କମେଡ଼ି କହିବାକୁ କହୁନାହାନ୍ତି?
ଆପଣ କୁହନ୍ତୁ, ଯେମିତି ହସିବେ।
ସୁନୁ ପାମୁଡ଼ି କହିଥିଲି ବା, ସବୁ ଚ୍ୟାନେଲ ମାଧ୍ୟମରେ କହିଛି।
ଆଉ ନୂଆ ନୂଆ?
ନୂଆ ନୂଆ ଆସିଗଲେ।
କିଛି
କିଏ ମଲା? ସମସ୍ତେ ସବୁ ଗୋଟିଏ ପ୍ୟାଟର୍ନ ରଖିବ ନା ଆଉ। ଭୋଜିଟା ହେଉଛି, ଖାଲି ଖଟା ଖାଇବ ଇଏ କୁଆଡ଼ୁ?
ସିଏ ଆମର ଆପଣ କୁହନ୍ତୁ ଗୋଟେ ପରିଶେଷରେ ଗୋଟେ ବଢିଆ ଗୋଟେ କମେଡି ଡାଇଲଗ ଗୋଟେ ମାରିବେ।
ହଁ, ହଉ ହଉ। ଡାକିଲା ମାରିବା।
ପେଲି ଦେ।
ଏ ବେଡ୍ ସେଟ୍ ନିଅନ୍ତୁ ଆଜ୍ଞା, ଆସିଗଲା ଆପଣମାନଙ୍କ ପାଖକୁ। ଆପଣମାନଙ୍କୁ ଆଉ ଦୋକାନକୁ ଯିବାକୁ ପଡ଼ିବନି, ଦୋକାନ ଏବେ ଆପଣମାନଙ୍କ ପାଖରେ। ଏ ସୁବର୍ଣ୍ଣ ଯୁଗ ହାତ ଛଡ଼ା କରନ୍ତୁ ନାହିଁ ଆଜ୍ଞା। ଯାଉଛି ଆଜ୍ଞା, ଆସିଗଲା ଆସିଗଲା, ବଢ଼ିଆ ବଢ଼ିଆ ବେଡ଼ସିଟ୍, ପାରିଦେଲେ ନରମ, ଘୋରେ ହେଲେ ଗରମ। ନିଅନ୍ତୁ ଆଜ୍ଞା, ଆପଣମାନଙ୍କ ପାଖକୁ ଆସିଗଲା, ଆପଣମାନଙ୍କୁ ପରିଶ୍ରମ କରି ଦୋକାନକୁ ଯିବାକୁ ପଡ଼ିବନି। ନିଅନ୍ତୁ ବଢ଼ିଆ ବଢ଼ିଆ ବେଡ଼ସିଟ୍। କେଉଁଠି ଅସୁବିଧା ରହିଲା ମୋତେ କହିବେ।
ଆମ ନାଟକରେ ଦେଖିବି।
ହଁ, ଯେଉଁଦିନ ନାଟକ ଦେଖିବେ ସୂର୍ଯ୍ୟ ମନ୍ଦିର କଥା କହିବେ।
ଧନ୍ୟବାଦ ଭାଇ।
ଜୟ ଜଗନ୍ନାଥ।